ଲୁହ ଭିଜା ଆଖିରେ ଦୁଇ ପଦ। ମୋର ପ୍ରିୟ ଧାମନଗରବାସୀ, ମୁଁ ଆପଣମାନଙ୍କର ଅତି ପରିଚିତ ରାଜେନ୍ଦ୍ର କୁମାର ଦାସ। ଆପଣମାନଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୋ ହାତଲେଖା ମାଧ୍ୟମରେ ମୋର କ'ଣ ଭୁଲ ଥିଲା? ମୁଁ ଆପଣମାନଙ୍କ ସେବାରେ 2014ରୁ 19 ଯାଏଁ ଥିଲି। କେବେ କାହାକୁ ଅଣଦେଖା କରିନାହିଁ। ଘରେ ଘରେ ପଖାଳ ଖାଇ ସଂଗଠନ କରିଛି। 2014ରେ ଟିକେଟ୍ ଦେବେ କେହି ମୋତେ ଦେଲେ ନାହିଁ, ତଥାପି ବିଜେଡ଼ିରେ ଶୃଙ୍ଖଳିତ ରହି ସଂଗଠନ କଲି। 2019ରେ ଟିକେଟ୍ ଦେଇ ଲାଗି ପଡ଼ି ହରେଇ ଦେଲେ। ଆଉ ଯେଉଁମାନେ ହରେଇଲେ ବିଜେପି ସହ ସାମିଲ ଥିଲେ, ଭଲରେ ଅଛନ୍ତି। 2022 ଉପନିର୍ବାଚନରେ ସମସ୍ତ ପ୍ରକାର ସଂଗଠନ ଥାଇ କିଛି ନେତାଙ୍କ ସ୍ୱାର୍ଥ ପାଇଁ ମୋତେ ମାରି ଦିଆଗଲା। ଶେଷ ଯାଏଁ ହଁ ହଁ କହି କହି ଆଉ ଆଜି ଯଦି ମୁଁ ସ୍ୱାଧୀନ ପ୍ରାର୍ଥୀ ହୁଏ, ତେବେ ମୁଁ କ'ଣ ଦଳ ବିଦ୍ରୋହୀ ହେବି କି? ଆପଣଙ୍କ ଅପେକ୍ଷାରେ ଅବହେଳିତ ରାଜେନ୍ଦ୍ର କୁମାର ଦାସ।